ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ 20ଟି ଗ୍ରାମ ପଞ୍ଚାୟତର ସମସ୍ତ ଚାଷୀଙ୍କୁ ଟୋକନ ଅନୁସାରେ ମିଳୁନି ଟାର୍ଗେଟ। ଆଜି ମୁଖ୍ୟ ସଦର ମହକୁମା 326 ନମ୍ବର ଜାତୀୟ ରାଜରାସ୍ତାରେ ଚାଷୀଙ୍କ ରାସ୍ତାରୋକ। ଏନେଇ ଗୋଟିଏ ସପ୍ତାହ ବିତିଯାଇଥିଲେ ସୁଦ୍ଧା ଚାଷୀଙ୍କ ଟୋକନ ଅନୁସାରେ ଟାର୍ଗେଟ ମିଳିପାରୁନି। ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଷୀମାନଙ୍କ ଧାନ ମଣ୍ଡିରୁ ନ ଉଠାଇବାରୁ ତହସିଲଦାର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀ ଧାନ ରଖି ରାସ୍ତା ଅବରୋଧ କରିଛନ୍ତି। ଖବର ଶୁଣି ପୂର୍ବତନ ବିଜେଡି ବ୍ଲକ ସଭାପତି ସମାଜସେବୀ ସଦାଶିବ ପୂଜାରୀ, ଗୁଲାବ ଜାଲାରୀ, ବିଷ୍ଣୁ ବୁଡ଼ବାଡ଼େ ଏବଂ ଉପାନ୍ତ ଅଞ୍ଚଳ କିଆଙ୍ଗ, ସାଲମୀ, କମରାବେଡ଼ା, ମହୁପଦର ଚାଷୀ ରାସ୍ତା ଅବରୋଧ କରିଥିଲେ। ପରେ ମାଲକାନଗିରି ଜିଲ୍ଲା ଖାଉଟି କଲ୍ୟାଣ ବିଭାଗ ସିଏସ୍ଓ ପହଞ୍ଚି ଚାଷୀଙ୍କ ସହିତ ଆଲୋଚନା କରି ପ୍ରତିଶ୍ରୁତି ଦେଲା ପରେ ଚାଷୀମାନେ ରାସ୍ତା ଅବରୋଧରୁ ଓହରି ଯାଇଥିଲେ।
ଇଏ ଆଜ୍ଞା, ଆମେ ମାଥିଲି ବ୍ଲକର ଆମର ସାବେରୀ ନଦୀ ବ୍ରିଜ ସେପଟରୁ ସାତଟା ପଞ୍ଚାୟତରୁ ଆମେ ସବୁ ଚାଷୀ ଭାଇମାନେ ଆସି ଏଠି ଷ୍ଟ୍ରାଇକ୍ କରିବାକୁ ବାଧ୍ୟ ହେଲୁ ଏଇଥିପାଇଁ ଯେ ଏମାନେ 3 ସପ୍ତାହ ହେଲାଣି ମଣ୍ଡି ବନ୍ଦ କରିଦେଇଛନ୍ତି। ଏମିତି ବହୁତ ଚାଷୀ ଅଛନ୍ତି ଯିଏକି ହଇରାଣ ହେଉଛନ୍ତି ଆଉ ବିକି ପାରୁନାହାନ୍ତି। ଆଉ ଯେତେ କହିଲେ ମଧ୍ୟ ଶୁଣୁନାହାନ୍ତି। ଆମେ କଲେକ୍ଟରଙ୍କୁ ଲେଖିକି ଜଣେଇଥିଲୁ, ତାର ପ୍ରମାଣ ମଧ୍ୟ ଆମ ପାଖରେ ଅଛି। ଆଉ ଆମ ଲ୍ୟାମ୍ପସ୍ ବାଲା ବି କିଛି ଶୁଣୁନାହାନ୍ତି ନା ଆମର ସିଭିଲ୍ ସପ୍ଲାଇ ହିସାବରେ କୌଣସି ଜିନିଷ ଆସୁନାହିଁ, ଖବର କିଛି ଆସୁନାହିଁ। ତ ବାଧ୍ୟ ହେଇକି ଲାଷ୍ଟ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିଲା ଆମକୁ। ଆଉ ଧାନ ବିକି ପାରୁନୁ ଆମେ ଆଉ।
ମଣ୍ଡିର ସବୁ ଚାଷୀମାନେ ଆସିକରି ଆଜି ଏକତ୍ରିତ ହୋଇକରି ମାଥିଲି ବ୍ଲକ ଠାରେ ତହସିଲ ଅଫିସ ସାମ୍ନାରେ କି ବିଡ଼ିଓ ଅଫିସ ସାମ୍ନାରେ ଧାରଣା ଦେଇଛୁ। ଚାଷୀମାନଙ୍କୁ ଯେଉଁ ସରକାର ଯେଉଁ ହନ୍ତସନ୍ତ କରୁଛି, ଚାଷୀମାନଙ୍କୁ ଯେଉଁ 31 ଟଙ୍କା ଦେଇକରି କଟନୀ ଛଟନୀ ନାହିଁ ବୋଲି ଯେଉଁ କଥା ଦେଇଥିଲେ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଚାଷୀମାନଙ୍କ ପାଇଁ, ସେ ଜିନିଷ ଉପରେ ଚାଷୀମାନେ ଟୋକେନ୍ ଲେପ୍ସ ହେଇଛି, ଯେଉଁମାନେ ବିକି ପାରିନାହାନ୍ତି। ଆଉ ଏବେ ଯେଉଁ ଟୋକେନ୍ ଅଛି, ହଜାର ହଜାର କୁଇଣ୍ଟାଲ କିଆଙ୍ଗ ମଣ୍ଡିରେ ଧାନ ପଡ଼ିକରି ରହିଛି। ସେ ଉପରେ ସରକାର କେଉଁ ଗୁରୁତ୍ୱ ଦେବେ ଆଉ କେଉଁ ଦାୟିତ୍ୱ ନେଇକରି ଚାଷୀଙ୍କ ମନ ଶାନ୍ତି କରିବେ? ସରକାର ତୁରନ୍ତ ଆମକୁ ତାର ପ୍ରତିଶ୍ରୁତି ଦିଅନ୍ତୁ ଆଉ ଲିଖିତ ଆକାରରେ ଆମମାନଙ୍କୁ ଚାଷୀମାନଙ୍କୁ ଅବଗତ କରାନ୍ତୁ। ଏହା ହେଉଛି ଚାଷୀମାନଙ୍କର ଦାବି।
ମାଲକାନଗିରି ଜିଲ୍ଲାରୁ ପ୍ରଶାନ୍ତ କୁମାର ସାଗରିଆଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।